ବନ୍ଧୁ, ଆଜି ଏ ସୁନ୍ଦର ଭିଡିଓରେ ଆମେ ଜାଣିବା ଆପଣଙ୍କର ମକର ରାଶି ବିଷୟରେ ରାହୁର ଶତଭିଷା ନକ୍ଷତ୍ରରେ ପ୍ରବେଶ। ଦର୍ଶକ ବନ୍ଧୁ, ରାହୁଙ୍କର ଶତଭିଷା ନକ୍ଷତ୍ରରେ ପ୍ରବେଶ କେଇଠି ନା କେଇଠି ଆପଣଙ୍କ ଜୀବନରେ ଗୋଟେ ପଜିଟିଭ ଆସ୍ପେକ୍ଟରେ ପରିବର୍ତ୍ତନ ଏଥିରେ ଦେଇଯିବ। ରାହୁଙ୍କର ଶତଭିଷା ନକ୍ଷତ୍ରରେ ଗୋଚର ଆପଣଙ୍କ ଜୀବନରେ କେଇଠି ନା କେଇଠି ଗୋଟେ ବହୁତ ଭଲ ପରିବର୍ତ୍ତନ ଦେଇଯିବ। ରାହୁଙ୍କର ଶତଭିଷା ନକ୍ଷତ୍ରରେ ଗୋଚର ଆପଣଙ୍କ ଜୀବନକୁ ନେଇକି ଗୋଟେ ବହୁତ ହି ପଜିଟିଭ ଆସ୍ପେକ୍ଟରେ ପରିବର୍ତ୍ତନ ହେଇଯିବ। ଏଠି ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ଏଠି ଆପଣଙ୍କର ବାଣୀ, କମ୍ୟୁନିକେସନ, ଏଠି ଆପଣ ବାଣୀ ଦ୍ଵାରା, ଆପଣଙ୍କ କମ୍ୟୁନିକେସନ ଦ୍ଵାରା, ଆପଣଙ୍କର ମାନେ ଆପଣ ଦେଖିବେ କାଉନସିଲିଂ ଦ୍ଵାରା, ଆପଣ ଯଦି କିଛି ଏମିତି ବାଣୀ ରିଲେଟେଡ କାମ କରୁଛନ୍ତି ବା କୌଣସି କାଉନସିଲିଂ ଫ୍ୟାକ୍ଟରରେ ଅଛନ୍ତି, ରାହୁ ଆପଣଙ୍କୁ ସେଠି କିଛି ନା କିଛି ବହୁତ ହି ଫାଇଦା ଦେବେ। ରାହୁର ପରିବର୍ତ୍ତନ ଆପଣଙ୍କ କାଉନସିଲିଂ ପାଇଁ, ଆପଣଙ୍କ ବାଣୀ ପାଇଁ ଗୋଟେ ବହୁତ ବଡ ଫାଇଦା ହବ। କେବଳ ଆପଣଙ୍କୁ ମିଛ କହିବାରୁ ବଞ୍ଚିବାର ଅଛି। ଯଦି ଆପଣ ମିଛ କୁହନ୍ତି, ତାହେଲେ ଏଠି ମଧ୍ୟ ଆପଣଙ୍କର ଦୁଇ, ତିନି, ଚାରି ପାର୍ଟନରଙ୍କ ସହିତ ଆପଣ ଟିକେ ଆପଣଙ୍କ ପ୍ରେମ ଜୀବନରେ ଟିକେ ପ୍ରୋବ୍ଲେମରେ ପଡିବେ, ଆପଣଙ୍କ ପାର୍ଟନରଙ୍କ ଠାରୁ ଡିଟାଚମେଣ୍ଟ କରିବ। ତ କେଇଠି ନା କେଇଠି ଆପଣଙ୍କୁ ବହୁତ ହି ଭଲ ସୁଯୋଗ ଏଠି ରାହୁ ଦଉଛନ୍ତି। ରାହୁ ଦ୍ୱିତୀୟ ଭାଗରେ ବସିକି ଆପଣଙ୍କ କ୍ୟାରିୟରକୁ ମଧ୍ୟ ଦେଖିବେ। ତ କେଇଠି ନା କେଇଠି ବହୁତ କ୍ଷେତ୍ରରେ ଆପଣଙ୍କ ଜୀବନର ରାହୁଙ୍କର ଶତଭିଷା ନକ୍ଷତ୍ରକୁ ଗୋଚର ଆପଣଙ୍କ ଜୀବନରେ ବହୁତ କ୍ଷେତ୍ରରେ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ରାହୁ ଏଠି ବସିକି ଆପଣଙ୍କର ସେକେଣ୍ଡ ହାଉସରେ ବସିକି ଆପଣଙ୍କର ସଡେନ, ରାହୁ କଣ କରନ୍ତି ଦେଖନ୍ତୁ, ସଡେନ ଜିନିଷ ଦିଅନ୍ତି, ମିଛଟାକୁ ଦେଖନ୍ତି। ମାନେ ଦେଖନ୍ତୁ, ରାହୁ କଣ କରିବ? ସଡେନ ଆପଣ ଧନୀ ହେଇଯିବା, ସଡେନ ଆପଣ ବଡ ଲୋକ ହେଇଯିବା। ରାହୁ କଣ କରିବ? ସଡେନ ହାଇ, ମାନେ ହଠାତ୍ ଜଲ୍ଦି ସେ ଯାହା ଦେଇପାରିବ, ହଠାତ୍ ଜଲ୍ଦି ସେ କିଛି କରିପାରିବ। ହଠାତ୍ ଜଲ୍ଦି ରାହୁ ଯାହା କରିପାରିବେ, ହଠାତ୍ କି ଜଲ୍ଦି ଆପଣଙ୍କୁ ରାହୁ ଯାହା ଦେଇପାରିବେ, ହଠାତ୍ ଜଲ୍ଦି ରାହୁ ଯାହା କରିପାରିବେ। କିନ୍ତୁ ରାହୁ ଲଙ୍ଗଜିଭିଟି ପାଇଁ ନୁହେଁ ବା ଡେରିରେ ଦବା ଗ୍ରହ ନୁହେଁ। ଶନି ଧୀରେ ଧୀରେ ଦେଇଥାନ୍ତି, ଭଲ ଦେଇଥାନ୍ତି ଆଉ ବହୁତ ମେସିଭ ଦେଇଥାନ୍ତି, ବହୁତ ବଡ ଦେଇଥାନ୍ତି। ରାହୁ ଆପଣଙ୍କ ଜୀବନରେ ବହୁତ ହି ବହୁତ, କହିବାକୁ ଗଲେ ବହୁତ ହି ରାହୁ ଶୀଘ୍ର ଦେଇଥାନ୍ତି, ଜଲ୍ଦି ଦେଇଥାନ୍ତି, ବଡ ଦେଇଥାନ୍ତି ଆଉ କ୍ଷଣକ ମାତ୍ରକ ସମୟ ପାଇଁ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି କେଇଠି ନା କେଇଠି ଆପଣ ଯଦି ପଲିଟିକ୍ସ ଲାଇନରେ ଅଛନ୍ତି, ଆପଣ ପଲିଟିସିଆନ ଅଛନ୍ତି, ଆପଣ କେଇଠି ନା କେଇଠି ଗୋଟେ ରାଜନୀତି କରୁଛନ୍ତି, ରାଜନୀତି ଫିଲ୍ଡରେ ଅଛନ୍ତି, ଆପଣ ରାଜନୀତିରେ ଗୋଟେ ପଦବୀରେ ଅଛନ୍ତି, ତ ଆପଣଙ୍କ ପାଇଁ ରାହୁ ଯଦି କହିବି ତାହେଲେ ବହୁତ ହି ଗୁଡ ରେଜଲ୍ଟ ଏଠି ଦେଇଯିବ। ଆପଣ ରାଜନୀତିରେ ଗୋଟେ ପଦରେ ଅଛନ୍ତି, କମ୍ୟୁନିକେସନ କ୍ଷେତ୍ରରେ ଅଛନ୍ତି, ଆପଣ ସୋସିଆଲ ମିଡିଆରେ ଅଛନ୍ତି, ଆପଣ ଅନଲାଇନରେ କାମ କରୁଛନ୍ତି, ରାହୁ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଏଠି କେଇଠି ନା କେଇଠି ରାହୁ ଆପଣଙ୍କ ପାଇଁ ପଜିଟିଭ ଆସ୍ପେକ୍ଟରେ କାମ କରିବ। ଏଠି ଆପଣଙ୍କ ଜୀବନରେ ଜବରେ ଅଛନ୍ତି ତ ଜବରେ ସଡେନ ଆପଣଙ୍କୁ ଗେନ୍ ଦେଇପାରେ। ଜବରେ ଆପଣ ଇଫୋର୍ଟ ଲଗାଉଛନ୍ତି ଜବରେ, ତ ଆପଣଙ୍କୁ କେଇଠି ନା କେଇଠି ଭଲ ପଜିଟିଭ ରେଜଲ୍ଟ ରାହୁ ଦେଇପାରେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଆପଣଙ୍କର ସପ୍ତମ ଭାବ, ଆପଣଙ୍କର ରାହୁ ଏଠି ବସିକି ଆପଣଙ୍କର ଏଠିକି ଦେଖୁଛନ୍ତି, ଆପଣଙ୍କର ଏଟା ହଉଛି ଆପଣଙ୍କର ଦଶମ ଭାବ। ତ କେଇଠି ନା କେଇଠି କ୍ୟାରିୟରକୁ ନେଇକି ଯଦି ଆମେ ଦେଖିବା, କ୍ୟାରିୟରରେ ଗୋଟେ ବହୁତ ସୁନ୍ଦର ବଡ ପରିବର୍ତ୍ତନ ମଧ୍ୟ ରାହୁ ଦେବେ। ଏଠି କ୍ୟାରିୟରରେ ଆପଣ କେଇଠି ନା କେଇଠି ଜଣା ପଡିବ, କ୍ୟାରିୟରକୁ ନେଇକି ବହୁତ ହି ଭଲ ସମୟ ଆପଣଙ୍କୁ ଭଲ ଜଣା ପଡିବ। କିନ୍ତୁ ଆପଣଙ୍କୁ ଲାଗିବ ଆପଣଙ୍କର ଶତ୍ରୁ ମାନେ ଟିକେ ଆକ୍ଟିଭ ହଉଛନ୍ତି, କାହିଁକି ନା ରାହୁ ଏଠି ବସିକି ଏଠିକି ମଧ୍ୟ ଦେଖିବେ, ଶତ୍ରୁ ମାନଙ୍କୁ ଟିକେ ଆପଣଙ୍କର ଆକ୍ଟିଭ କରେଇବେ। ଏଇଟା ଟିକେ ଆପଣ ମନେ ରଖନ୍ତୁ। ଆପଣଙ୍କର ନାହିଁ ନଥିବା ଶତ୍ରୁ ଆକ୍ଟିଭ ହେବେ, ନାହିଁ ନଥିବା ଶତ୍ରୁ ଆକ୍ଟିଭ ହେଇଯିବେ, ଆପଣଙ୍କ ବିରୁଦ୍ଧରେ କାମ କରିବେ, ଆପଣଙ୍କ ବିରୁଦ୍ଧରେ ନେଇକି ଲାଗିବେ, ଆପଣଙ୍କ ନାହିଁ ନଥିବା ଚତୁର ହେବେ। କିନ୍ତୁ ଆପଣ କିନ୍ତୁ ବହୁତ ଚତୁର ହେବେ, ଚତୁରତା ସହିତ କାମ କରିବେ। ଆପଣ ଆପଣଙ୍କ ଜୀବନରେ ବହୁତ ହି ଚାଲାକ ହେଇଯିବେ। ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ଚତୁରତା ସହିତ କାମ କରିବେ, ଚାଲାକ ସହିତ କାମ କରିବେ। ଆପଣ ଆପଣଙ୍କ ଭିତରେ ଗୋଟେ ଚତୁରତା ଗୁଣ ମିସ୍ କରିପାରିବେ। ଆପଣ ଆପଣଙ୍କ ଭିତରେ ଗୋଟେ ଫିଲ୍ କରିପାରିବେ ଚତୁରତା ଗୁଣ। ଆପଣ ବହୁତ ଆଗ ଅପେକ୍ଷା ଚତୁର ହେଇଯାଉଛନ୍ତି, ଆପଣ ଚାଲାକ ହେଇଯାଉଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଗ ଅପେକ୍ଷା ଆପଣ ବହୁତ ଚାଲାକ ହେଇଯିବେ, ବହୁତ ଚତୁରତା ସହିତ କାମ କରିବେ। ଆପଣଙ୍କର ଲଙ୍ଗ ଟ୍ରାଭେଲର ବି କିଛି ଯୋଗ ବନିପାରେ। ଆପଣ ଯେମିତି ବାହାରକୁ ଯାଇକି କିଛି କାମ କରିବା, ବାହାର ବିଦେଶକୁ ଯାଇକି କିଛି କାମ କରିବା, ବିଦେଶ ଗତିବିଧି ଉପରେ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଯଦି ଅଛି ବା ଆପଣ ବାହାରକୁ ନେଇକି, ବାହାର ଦୁନିଆକୁ ନେଇକି ବି କିଛି କାମ ଏଠି କରିପାରନ୍ତି। ଦର୍ଶକ ବନ୍ଧୁ, ରାହୁର ଶତଭିଷା ନକ୍ଷତ୍ରରେ ପରିବର୍ତ୍ତନ ଆପଣଙ୍କ ଇଏରେ ଯଦି ଦେଖିବା, ପଜିଟିଭ ମାନେ ଆସ୍ପେକ୍ଟରେ ଯଦି ଦେଖିବା, ତାହେଲେ ବହୁତ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ରାହୁଙ୍କର ଶତଭିଷା ନକ୍ଷତ୍ରରେ ଗୋଚର ଆପଣଙ୍କ ଜୀବନରେ ବହୁତ କିଛି କ୍ଷେତ୍ରରେ କେଇଠି ନା କେଇଠି ଚେଞ୍ଜମେଣ୍ଟ ସହିତ ପଜିଟିଭ ଚେଞ୍ଜମେଣ୍ଟ ଆଣିବ। ହଁ ଆଜ୍ଞା, ତ ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ପାଖରୁ ଟିକେ ଈର୍ଷା କରିବେ, ଜଳିବେ, ଟିକେ ସାବଧାନ ରହିବାର ଅଛି ମକର ରାଶି। ଆଉ ଆପଣଙ୍କୁ କେବେ ମିଛ କହିବାର ନାହିଁ, ବାଣୀରୁ ଟିକେ ସାବଧାନ ରହିବାର ଅଛି। ଆପଣଙ୍କ ପାର୍ଟନରକୁ ନେଇକି, ଆପଣଙ୍କ ପ୍ରେମୀକୁ ନେଇକି ଟିକେ ସାବଧାନ ରହିବାର ଅଛି, ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ରାଗି ଯାଇପାରନ୍ତି ବା ଆପଣ ମିଛ କହିକି କେଇଠି ନା କେଇଠି ଆପଣଙ୍କ ନିଜ ପ୍ରେମ ଜୀବନକୁ ଖରାପ କରିପାରନ୍ତି। ବାଣୀ ଟିକେ ଆପଣଙ୍କର କଠୋର ହେଇଯାଇପାରେ, କିନ୍ତୁ ଏଇ ବାଣୀ ବି ଆଟ୍ରାକ୍ସନ ହେଇଯାଇପାରେ। ହଁ ଆଜ୍ଞା, ଆପଣ ଆପଣଙ୍କ ଜବ୍ ପ୍ଲେସରେ ଆପଣଙ୍କ ବାଣୀ ଲୋକମାନଙ୍କୁ ଭଲ ଲାଗିପାରେ, ଆଟ୍ରାକ୍ଟ କରିପାରେ କେତେ ଜଣଙ୍କୁ। ଆପଣ ଯେ ଜାଗାରେ କାମ କରୁଛନ୍ତି, ସେଠି ଆପଣଙ୍କ କଥା ବହୁତ ସୁନ୍ଦର ବାହାରିପାରେ ବା ଆପଣଙ୍କ କଥା ଶୁଣିକି ଆଉ କେତେ ଜଣ ବି ସେଠି କେଇଠି ନା କେଇଠି ମୋଟିଭେଟ ହେଇପାରନ୍ତି, ସେମାନେ ତାଙ୍କ ଜୀବନରେ ଡେଭଲପ ହେଇପାରନ୍ତି, ସେମାନେ ତାଙ୍କ ଜୀବନରେ ଆଗକୁ ବଢିପାରନ୍ତି। ତ କେଇଠି ନା କେଇଠି ଏଠି ଆପଣଙ୍କ ବାଣୀ ବି କେଇଠି ନା କେଇଠି ଜଣା ପଡିବ ଯେ ଆପଣ ଆପଣଙ୍କ ବାଣୀ ଦ୍ଵାରା ବି।